ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ନାଗା ସାଧୁଙ୍କୁ ଚୌଦ୍ୱାର ଜେଲରୁ ମୁକୁଳିବାର ଦୃଶ୍ୟ ଆସିଛି। ଏ ହେଉଛି ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହା ଆପଣ ପ୍ରଥମେ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 8 ଓଡ଼ିଆରେ ଯେ ନାଗା ସାଧୁ ବର୍ତ୍ତମାନ ଚୌଦ୍ୱାର ଜେଲରୁ ମୁକୁଳୁଛନ୍ତି। ତ ଘଟଣା ମୁତାବକ ଗତ ଡିସେମ୍ବର ମାସରେ ପୁରୀ ଶ୍ରୀମନ୍ଦିର ଖୋଲା ହେବା ପରେ ଶ୍ରୀମନ୍ଦିର ଦର୍ଶନରେ ଯାଇଥିଲେ ନାଗା ସାଧୁ। ତେବେ ଏହି ସମୟରେ ରୋହିଣୀ କୁଣ୍ଡ ବନ୍ଦ ଥିବା ନେଇ ନାଗା ସାଧୁ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ରୋହିଣୀ କୁଣ୍ଡ ଦର୍ଶନ ପାଇଁ ସେ ରୋହିଣୀ କୁଣ୍ଡର ପଟା ଖୋଲିଥିଲେ। ସାମାନ୍ୟ ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପୋଲିସ ନାଗାସାଧୁଙ୍କୁ ଗିରଫ କରିବା ସହ ନାଗାସାଧୁଙ୍କ ବିରୁଦ୍ଧରେ ଲଗାଇଥିଲା ସଙ୍ଗୀନ ଦଫା। ତେବେ ଏହି ଦଫା ଲାଗିବା ପରେ ନାଗାସାଧୁଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଯାଇଥିଲା। ତେବେ ଏକ ମାସ ଧରି ଚୌଦ୍ୱାର ଜେଲରେ ସେ ଚାରିକାନ୍ଥ ଭିତରେ ଜୀବନ ବିତାଇବା ପରେ ଆଜି କିଛି ସମୟ ପୂର୍ବରୁ ନାଗାସାଧୁ ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି। ତେବେ ନାଗାସାଧୁଙ୍କ ପାଇଁ ବିଭିନ୍ନ ସଂଗଠନ ଏବଂ ସମାଜସେବୀମାନେ ଆଜି ସ୍ୱର ଉତ୍ତୋଳନ କରିଥିଲେ ଯେ ନାଗାସାଧୁଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିଲା। ନାଗାସାଧୁଙ୍କ ଗିରଫଦାରୀକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି ଯୁବଗୋଷ୍ଠୀ। ଯାହା ଆପଣ ଫାଷ୍ଟ ବା ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 8 ଓଡ଼ିଆରେ। ବାରମ୍ବାର କହି ରଖୁଛୁ, ଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ବର୍ତ୍ତମାନ ଚୌଦ୍ୱାର ଜେଲ ମୁକୁଳିବା ପରେ ଏ ହେଉଛି ନାଗାସାଧୁଙ୍କ ବାହାରିବାର ପରବର୍ତ୍ତୀ ଦୃଶ୍ୟ। କିଛି ସମୟ ପୂର୍ବରୁ ନାଗାସାଧୁ ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି। ଗତ ଡିସେମ୍ବର ମାସରେ ନାଗାସାଧୁଙ୍କୁ ଗିରଫ କରିଥିଲା ଶ୍ରୀମନ୍ଦିର ପୋଲିସ। ରୋହିଣୀ କୁଣ୍ଡରୁ ପଟା ଖୋଲିବା ପ୍ରସଙ୍ଗକୁ କେନ୍ଦ୍ର କରି ନାଗାସାଧୁଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପୋଲିସ ଲଗାଇଥିଲା ଅନେକ ସଙ୍ଗୀନ ଦଫା। ତେବେ ଏହି ଦଫାକୁ କେନ୍ଦ୍ର କରି ନାଗାସାଧୁଙ୍କୁ ଜେଲକୁ ପଠାଯାଇଥିଲା। ତେବେ ଏକ ମାସ ଧରି ନାଗାସାଧୁ ଜେଲ୍ ଭିତରେ ରହିବା ପରେ ଆଜି ବିଭିନ୍ନ ସଂଗଠନ ଓ ଯୁବ ସଂଗଠନ ଓ ବିଭିନ୍ନ ସାମାଜିକ ବ୍ୟକ୍ତିମାନେ ନାଗାସାଧୁଙ୍କୁ ମୁକୁଳାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ, ଯାହାର ଉଦ୍ୟମ ଆଜି ସଫଳ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ହେଉଛି ଚୌଦ୍ୱାର ଜେଲର ବାହାରର ଦୃଶ୍ୟ ଯେ ଚୌଦ୍ୱାର ଜେଲରୁ ନାଗାସାଧୁ ବାହାରିବା ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ କେବଳ ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବାରମ୍ବାର ସେହି ପ୍ରଶ୍ନ ଉଠାଉଛୁ ଯେ ଜଣେ ନାଗା ସାଧୁ ବା ଜଣେ ସାଧୁଙ୍କୁ କେଉଁଭଳି ଭାବରେ ଗିରଫ କରାଯାଇଥିଲା, ଏହାପରେ ତାଙ୍କୁ କୋର୍ଟକୁ ପଠାଗଲା, କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଯାଇଥିଲା, ତାଙ୍କୁ ଗୋଟେ ଆସାମୀ ଭାବରେ ସଜାଇ ଦିଆଯାଇଥିଲା। ଏପରିକି ତାଙ୍କର ମାନସିକ ସ୍ଥିତି ଭଲ ନାହିଁ କହି ସେ ସମୟରେ ତାଙ୍କୁ କୋର୍ଟ ବା ମାନେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ମେଡ଼ିକାଲକୁ ମଧ୍ୟ ମାନସିକ ରୋଗ ଚିକିତ୍ସା ପାଇଁ ପଠାଯାଇଥିଲା। ଏମିତିକି ସେତେବେଳେ ମଧ୍ୟ ନାଗାସାଧୁ ମୁହଁ ଖୋଲିଥିଲେ ଯେ ତାଙ୍କୁ ପୋଲିସ ବା ପ୍ରଶାସନ ଗୋଟେ ମାନସିକ ବ୍ୟକ୍ତି ଭାବରେ ସଜାଇବାକୁ ଚାହୁଁଛି, ଏକ ହୀନ ଉଦ୍ୟମ ରଖିଛି, ଯାହାକୁ ନେଇ ଗଣମାଧ୍ୟମରେ ପୁରା ବକ୍ତବ୍ୟ ବଖାଣିଥିଲେ ଏକ ଚିଠି ମାଧ୍ୟମରେ ନାଗାସାଧୁ, ଯାହାର ପୁରା କଥା ସାମ୍ନାକୁ ଧୀରେ ଧୀରେ ଆସିବାକୁ ଯାଉଛି। ବର୍ତ୍ତମାନ ନାଗାସାଧୁ ଜେଲରୁ ବାହାରିଛନ୍ତି, ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ।
ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଜୟ ଜୟ ଶ୍ରୀରାମ! ଲଙ୍ଗୁଳି ବାବା ବା ଜୟ ଜୟ ଆଜି ଜେଲରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ।